ଲାଗୁଛି ଓଡ଼ିଶା ଜନସମାବେଶରେ ସମ୍ମାନୀୟ ରାଜ୍ୟ ସଭାପତି ବସନ୍ତ, ବିଭିନ୍ନ ଜିଲ୍ଲାରୁ ଆସିଥିବା ମା ଭଉଣୀମାନେ, କାର୍ଯ୍ୟକର୍ତ୍ତାମାନେ, ସମାଜର ଚତୁର୍ଥ ସ୍ତମ୍ଭ ଏବଂ ସମସ୍ତ ଭାଇମାନଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା। ମା ସମଲେଶ୍ୱରୀ ପାଳର ବିକାଶ ହଉ। ଆଜି ଚିନ୍ତା କରିବାର ସମୟ ଆସିଛେ ଯେ ଆଜି 50 ବର୍ଷ, ଦୀର୍ଘ 50 ବର୍ଷ ଭାରତ ସ୍ୱାଧୀନତା ହେବାର ଦୀର୍ଘ 50 ବର୍ଷ ଆଜି ଗୋଟେ ପରିବାର ଆଜି ଭାରତକେ ଶାସନ କରିଛନ୍ ଏବଂ ଭାରତ ବର୍ଷକେ ତଳିତଳାନ୍ତ କରିଛନ୍। କିନ୍ତୁ 4.5 ବର୍ଷ ଭିତରେ ଜଣେ ଗରିବ ମାର ସଚ୍ଚା ଦେଶଭକ୍ତ ମୋଦିଜୀ ଆଜି 4.5 ବର୍ଷ ଭିତରେ 18 ଘଣ୍ଟା ପ୍ରତିଦିନ ପରିଶ୍ରମ କରି ଗୋଟେ ବି ଦୁର୍ନୀତିର ଛାପ ନାଇଁ ଲାଗିଥିଲା ବେଳେ କଂଗ୍ରେସର ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆଜି ରାଫେଲ ଦୁର୍ନୀତିର ଛାପ ଦେବା ଲାଗି ଅପଚେଷ୍ଟା କରି ବିଫଳ ହେଇଛନ୍। ଏବଂ ସବୁଠାରୁ ଦୁର୍ଭାଗ୍ୟର କଥା ଆଜି ଭାଇମାନେ, ସବୁଠାରୁ ଦୁଃଖ ଏବଂ ଦୁର୍ଭାଗ୍ୟର କଥା ତ ରାହୁଲ ଗାନ୍ଧୀ ନିଜେ ଗୋଟେ ହଉଛନ୍ ଆଲି ବାବା 40 ଚୋର। ନିଜେ ରାହୁଲ ଗାନ୍ଧୀ ଆଲି ବାବା 40 ଚୋରର ସର୍ଦ୍ଦାର। ଆପଣମାନେ ଜାଣିଥିବେ, ତିନିଟା ରାଜ୍ୟରେ ବହୁତ କମ ମାର୍ଜିନରେ ଆଜି କଂଗ୍ରେସର ବିଜୟ ହେଲା। ଆଜି ସେନ ପାକିସ୍ତାନର ଝଣ୍ଡା ସାଙ୍ଗେ କଂଗ୍ରେସର ଝଣ୍ଡା ଗଲା। ତାର ଜବାବ ଆମେ ମାଗମା, ତାର ପ୍ରତିବାଦ କର୍ମା। ଏବଂ ଆଜି କଂଗ୍ରେସର ବିଜୟ ହେଲେ ପାକିସ୍ତାନରେ ବମ୍ ଫୁଟୁଛେ, ତାର ବିରୋଧ କର୍ମା ଭାଇମାନେ, ଆମେ ମାନେ ସମସ୍ତେ। ଆଜି ପ୍ରଧାନମନ୍ତ୍ରୀ 4.5 ବର୍ଷରେ ଭାରତର ସମ୍ମାନ ବଢ଼େଇ ଜବାବ ମାଗୁଛନ୍। ଏବଂ ସମୟ କମ୍ ଥିବାରୁ ମୋର ବକ୍ତବ୍ୟ ଶେଷ କରୁଛେ ଏବଂ ଗୋଟେ କଥା କହିମି ଯେ ନାରୀ କେବେ ବି ଦୁର୍ବଳ ନୁହେଁ। ନାରୀ ହେଇପାରେ ଜାୟା, ଜନନୀ, ଭଗିନୀ, କିନ୍ତୁ ନାରୀ ହେଉଛେ ଦୁର୍ଗା ସ୍ୱରୂପିଣୀ। ହମ୍ ଭାରତ
ନିଷ୍ପତ୍ତି ନେଇକରି ଆପଣ ଏଇଠି ଆସି ପହଞ୍ଚିଛନ୍।